ସୁଜାତା ସ୍ବାଇଁ।
କ'ଣ କହିବେ ଆଜିର ଟପିକ୍ ଉପରେ?
ଆମେ ଚାହୁଁଛୁ ୟାର ନ୍ୟାୟ, ଆମକୁ ନ୍ୟାୟ ଦରକାର। ଆମେ ଭାବୁଛୁ ଯେ ଆମେ ପରାଧୀନ, ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ପରାଧୀନ, ଆମେ ସ୍ୱାଧୀନ ନୁହଁ। ଆମେ ନାରୀମାନେ ଆଜିକାର ଦୁନିଆରେ ଆମେ ସ୍ୱାଧୀନ ନୁହଁ, ଆମେ ପରାଧୀନ। ତ ଆମେ ଚାହୁଁଛୁ ଆମର ନ୍ୟାୟ ଦରକାର, ଆମକୁ ଜଷ୍ଟିସ୍ ଦରକାର।
କେମିତି ନ୍ୟାୟ ଦରକାର?
ଯେମିତି ଆମର ଦୁବାଇରେ ବର୍ତ୍ତମାନ ରିସେଣ୍ଟଲି ହେଲା ଯେ ଯେଉଁ ଗୋଟେ କେସ୍ରେ ତାକୁ ସଡନ୍ ଡେଥ୍ ଦେଲେ, ତ ସେଇ ନ୍ୟାୟ ଆମକୁ ଦରକାର, ଯେଉଁ ନ୍ୟାୟ ଦ୍ୱାରା ଆମେ ବି ସୁରକ୍ଷିତ ରହିପାରିବୁ, ଆମେ ଜାଣିବୁ ଯେ ଆମ ପାଇଁ ଗଭର୍ଣ୍ଣମେଣ୍ଟ ଅଛି। ସେଇ ଜିନିଷଟା ଆମେ ଚାହୁଁଛୁ।
ଆପଣ ସରକାର ଉପରେ ଭରସା ଅଛି କରିବେ?
ହଁ, ନିଶ୍ଚୟ ଆମର ସରକାର ଉପରେ ଭରସା ଅଛି ଯେ ସରକାର ଯଦି ଚାହିଁବେ ଆମକୁ ନ୍ୟାୟ ଦେବେ। ତ ସେଇ ଜିନିଷଟା ଆମକୁ ଶୀଘ୍ର ଦିଅନ୍ତୁ, ଲେଟ୍ ନ କରନ୍ତୁ।
ଆପଣ ଓଡ଼ିଶା ସରକାରଙ୍କ ଠାରୁ କ'ଣ ଆଶା କରୁଛନ୍ତି?
ଆମେ ଓଡ଼ିଶା ସରକାର ଠାରୁ ଏତିକି ବିନତି କରୁଛୁ ଯେ ଆମମାନଙ୍କୁ ନ୍ୟାୟ ଦିଅନ୍ତୁ, ଆମେ ଯେମିତି ରାସ୍ତାରେ ନିଃସନ୍ଦେହରେ ଚାଲିପାରିବୁ, ନିର୍ଦ୍ୱନ୍ଦ୍ୱରେ ଆମେ ଯାଇପାରିବୁ, ଆମେ କୌଣସି ଆମ କର୍ମସ୍ଥଳକୁ ଯାଇକରି ଆମେ କାମ କରିପାରିବୁ, ଆମ ପିଲାମାନେ ବି ପୁରା ସ୍ୱାଧୀନରେ ଯାଇପାରିବେ, କରିପାରିବେ। ଆମେ ଭାବିବୁ ଯେ ଆମେ ସ୍ୱାଧୀନ। ଆମେ ସେଥିପାଇଁ ବିନୀତ ଅନୁରୋଧ କରୁଛୁ ଯେ ଆମକୁ ନ୍ୟାୟ ଦିଅନ୍ତୁ, ଆଉ ଆମମାନଙ୍କୁ ଜଷ୍ଟିସ୍ ଦ୍ୱାରା ଆମେ ଯେମିତି ସମସ୍ତେ ପୁରାପୁରି ନିଃସନ୍ଦେହରେ, ମାନେ ନିର୍ଦ୍ୱନ୍ଦ୍ୱରେ ବୁଲିପାରିବୁ, ଯାଇପାରିବୁ, ଆମେ କିଛି କରିପାରିବୁ, ମାନେ ଆମର ଡରଟା ଛାଡ଼ିଯିବ। ଯେଉଁ ଡରଟା ଆମେ ଡରି ଡରି ବାହାରକୁ ବାହାରିଲେ ଆମେ ଡରୁଛୁ, ସେଇ ଡରଟା ଆମକୁ ଛାଡ଼ି ଦିଅନ୍ତୁ।
ଠିକ୍ ଅଛି, thank you.
ଗଣବଳତ୍କାରି ଓ ହତ୍ୟା ପ୍ରତିବାଦରେ କଳିଙ୍ଗ ସ୍ପୋଟିଂ କ୍ଳବ୍ ପକ୍ଷରୁ ବିଶାଳ ରାଲି। ଡଃ ମୈମୀତାଙ୍କୁ ଗଣବଳାତ୍କାର ଓ ହତ୍ୟା ପ୍ରତିବାଦରେ କଳିଙ୍ଗ ସ୍ପୋଟିଂ କ୍ଳବର ଫାଉଣ୍ଡର ସାମ୍ବାଦିକ ସୁବ୍ରତା ବନ୍ଦ୍ୟୋପାଧାୟଙ୍କ ନେତୃତ୍ୱରେ ବିଶାଳ ରାଲି ପାତ୍ରପଡା ଭଗବାନପୁରଠାରେ ଅନୁଷ୍ଠିତ ହୋଇଯାଇଛି। ଗଣବଳାତ୍କାର ଏବଂ ହତ୍ୟାକାରୀଙ୍କୁ ଯଥାଶୀଘ୍ର ଉଚିତ୍ ଦଣ୍ଡ ଦେବାପାଇଁ, ହତ୍ୟା ପୀଡ଼ିତାଙ୍କ ପରିବାରକୁ ଉଚିତ୍ ନ୍ୟାୟ ଦେବାପାଇଁ ସରକାରଙ୍କ ନିକଟରେ ଦାବି କରିଛନ୍ତି। ଏହି ରାଲିରେ କେଏସସିର ସମସ୍ତ କର୍ମକର୍ତ୍ତାଙ୍କ ମଧ୍ୟରେ ସଂଗୀତା ମାଇତି, ବୟିଜନ୍ତି ଦାସ, ମମତା ପାତ୍ର, ସୁଜାତା ରଥ, ଅଞ୍ଜଳି ମିଶ୍ର, ଦୀପିକା ଲେଙ୍କା, ସୌମ୍ୟା କଳସ, ସୁଜାତା ସ୍ବାଇଁ, ଅର୍ପିତା ସ୍ବାଇଁ, ସସ୍ମିତା ଷଡ଼ଙ୍ଗୀ, ପିଙ୍କି ପ୍ରଧାନ, ଶୁଭଲକ୍ଷ୍ମୀ ସାମନ୍ତରା ଏବଂ ପ୍ରିୟଙ୍କା ସ୍ବାଇଁ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଖୋର୍ଦ୍ଧାରୁ ସୈୟଦ ଅନସର ଅଲ୍ଲୀଙ୍କ ରିପୋର୍ଟ, ସଠିକ୍ ଖବର।
K9B ପାତ୍ରପଡ଼ାରୁ। ମୁଁ ଆଜିର ଦିନରେ କହିବାକୁ ଚାହୁଁଛି ଯେ ଏପରି ଯେମିତି ଅନ୍ୟାୟ ଚାଲିଛି, ଦୁର୍ନୀତି ଚାଲିଛି, ତା ସହିତ ନାରୀ ନିର୍ଯାତନା। ଆଜି ଦେଶ ସ୍ୱାଧୀନ, ଆମେ 78 78ତମ ସ୍ୱାଧୀନତା ଦିବସ ମନେଇଲୁ, କିନ୍ତୁ ନାରୀ କେଉଁଠି ସ୍ୱାଧୀନ? ନାରୀ ଆଜି ସ୍ୱାଧୀନ ହେଇକି ନାରୀ ମୁଖ୍ୟମନ୍ତ୍ରୀ, ନାରୀ ରାଷ୍ଟ୍ରପତି, ନାରୀ ଉଚ୍ଚ ସ୍ତରରେ ପହଞ୍ଚିଲେ, ପର୍ବତ ଶିଖରରେ ନାରୀ ପହଞ୍ଚିଲାଣି, ତଥାପି ନାରୀ ଅବହେଳିତ। ପ୍ରତି ମାସରେ ଆମେ ପେପର ଖୋଲିଲା ମାନେ ପଢ଼ୁଛୁ, 2 ବର୍ଷର ଝିଅଠୁ ଆରମ୍ଭ କରି ବୃଦ୍ଧା ପର୍ଯ୍ୟନ୍ତ ପୁରୁଷମାନଙ୍କ ଦ୍ୱାରା ନିର୍ଯାତିତ। କ'ଣ ପାଇଁ? କେବେ ତ ଆମେ ପେପରରେ ପଢ଼ୁନି କୌଣସି ପୁରୁଷ ରାସ୍ତାରେ ଅର୍ଦ୍ଧନଗ୍ନ ଅବସ୍ଥାରେ ପଡ଼ିଛି କେଉଁ ନାରୀ ଦ୍ୱାରା ନିର୍ଯାତିତ ହୋଇକି। ତ ନାରୀମାନେ କ'ଣ ପାଇଁ ଏତେ ନିର୍ଯାତିତ? ଆଜିକାଲି ଗୋଟେ ଝିଅଟେ 31 ବର୍ଷର, ଗୋଟେ ବାପା ମାଆଙ୍କର ଗୋଟେ ଝିଅ, ସେ ଗୋଟେ ହଉ, ଦୁଇଟା ହଉ, ପାଞ୍ଚଟା ବି ଝିଅ ହଉ, କେଉଁ ବାପା ମା ଚାହିଁବେନି ଯେ ଝିଅମାନେ ଏମିତି ଅବସ୍ଥାରେ ପଡ଼ନ୍ତୁ।
ମ୍ୟାଡ଼ାମ,
ସବୁବେଳେ କୁହାଯାଉଛି ଝିଅଟି ବୟଫ୍ରେଣ୍ଡ ସାଙ୍ଗରେ ବୁଲୁଥିଲା ବୋଲି ରେପ୍ ହେଲା, ଝିଅଟି ପିକ୍ଚର ଯାଇଥିଲା ବୋଲି ରେପ୍ ହେଲା। ଝିଅ ତ ଆଜି ହସ୍ପିଟାଲରେ ଥିଲା, ରୋଗୀ ସେବା କରୁଥିଲା, ତ ଏଇଟାକୁ କ'ଣ କହିବେ? ତେଣୁ ଆମେ ସରକାରଙ୍କୁ ନିବେଦନ କରୁଛୁ, ଓଡ଼ିଶା ହଉ, ୱେଷ୍ଟବେଙ୍ଗଲ ହଉ, ଦିଲ୍ଲୀ ହଉ, କୌଣସି ସ୍ଥାନରେ ନାରୀ ସୁରକ୍ଷିତ ନୁହନ୍ତି।
ନାଇଁ ମ୍ୟାଡ଼ାମ, ସରକାର ମହିଳାଙ୍କ ପାଇଁ ଅନେକ ଆଇନ ଆଣିଛନ୍ତି। ଏମିତି ବି ମହିଳା କମିଶନ ଅଛି, ଏମିତି ମହିଳା ଥାନା ସବୁ କିଛି।
ସବୁ ଅଛି, ମହିଳାଙ୍କ ପାଇଁ ସବୁ ଅଛି, କିନ୍ତୁ ମହିଳା ଏଇଟା ମହିଳା ନାହିଁ, ପୁରୁଷମାନଙ୍କ ପାଇଁ ଗୋଟେ ଥାନା ହେବା ଦରକାର।
ଆପଣଙ୍କୁ ଲାଗୁଛି ଅବହେଳା କୋଉଠି?
ଖାଲି ହେଇଗଲେ ପେପରରେ ୱାର୍କ ହେଇଗଲେ ହେବା ଦରକାର ନାହିଁ। ମହିଳା ଥାନା ଅଛି, ଗୋଟେ ପୁରୁଷ ଥାନା ହେବା ଦରକାର, ପୁରୁଷମାନେ ସେଠି ବନ୍ଦ ହେବା ଦରକାର। ଜଣେ ଆମେ ଚାହୁଁଛୁ ପୁରୁଷମାନେ ବନ୍ଦ ହୁଅନ୍ତୁ, ରାସ୍ତାରେ ସେମାନେ ବି ବାହାରିବାକୁ ଡରନ୍ତୁ। ନାରୀମାନଙ୍କୁ ଏତିକି କନଫିଡେନ୍ସ ଦିଆଯାଉ, ନାରୀମାନଙ୍କୁ ଏତିକି ସୁରକ୍ଷା ଦିଆଯାଉ ଯେ ସେମାନଙ୍କୁ ପୁରୁଷମାନେ ଡରିବେ, ପୁରୁଷମାନେ ବି ଘରୁ ବାହାରିବାକୁ ଡରିବେ।
ମ୍ୟାଡ଼ାମ, ଦେଖନ୍ତୁ, ଗୋଟେ
ଆମେ କାହିଁକି ଡରିବୁ?
ମ୍ୟାଡ଼ାମ ଶୁଣନ୍ତୁ, ଗୋଟେ କଥା ହେଉଛି, ଆଜିକାଲି ଆମେ ଦେଖିବାକୁ ପାଉଛୁ, ଆଗରୁ ଝିଅ ବୋହୂମାନେ ସବୁବେଳେ ଶାଢ଼ୀ କିମ୍ବା ଡ୍ରେସ୍ ପିନ୍ଧି ଯାଉଥିଲେ, ଏବେ ଛୋଟ ଛୋଟ ପିନ୍ଧିକି ବୁଲୁଛନ୍ତି। ଆ ଉପରେ କିଛି ଫରକ ପଡ଼ୁଛି କି ଆପଣଙ୍କ ହିସାବରେ?
କିଛି ନାହିଁ, ସେଇଟା ଲୋକଙ୍କ ମେଣ୍ଟାଲିଟି। ସେଇଟା ଲୋକ ଯଦି ଛୋଟ ଡ୍ରେସ୍ ନ ପିନ୍ଧିବ, ସେ ଫ୍ଲାଇଟ୍ କେମିତି ଉଡ଼େଇବ?
ଯଦି ପିଲା ମିନିସ୍ ନ ପିନ୍ଧିବେ, ଜିନ୍ସ ନ ପିନ୍ଧିବେ, ସେ କେମିତି ଚାଲିବେ? ଆଗରୁ ସ୍ତ୍ରୀ ଲୋକମାନେ ଗାଁରେ ରହୁଥିଲେ, ରୋଷେଇ କରୁଥିଲେ, ବାସନ ମାଜୁଥିଲେ, ସେ ଶାଢ଼ୀ ପିନ୍ଧି ଓଢ଼ଣା ଦେଇକି ରହୁଥିଲେ। ଆଜି ଯଦି ଆମେ କମ୍ଫର୍ଟେବୁଲ୍ ବାହାରକୁ ନ ଯିବୁ, ନିଜ କର୍ମସ୍ଥଳରେ ନ କରିବୁ, ତାହେଲେ କେମିତି ହେବ? ତ ସେଇଟା ଲୋକଙ୍କ ମେଣ୍ଟାଲିଟି ଚେଞ୍ଜ କରିବାର ଅଛି। କିନ୍ତୁ ଆଜି ଯେଉଁ ଝିଅର ରେପ୍ ହେଲା, ସେ ତ କେବେ ମିନି ସ୍କର୍ଟ ପିନ୍ଧିନଥିବ ହସ୍ପିଟାଲରେ, ଫୁଲ୍ ଡ୍ରେସ୍ ପିନ୍ଧିଥିବ, ଆପ୍ରନ୍ ପିନ୍ଧିଥିବ, ତ କ'ଣ ପାଇଁ ହେଲା ଛୋଟ ଡ୍ରେସ୍ରେ?
ସାର୍, ଆପଣଙ୍କୁ ଲାଗୁଛି କି ଏଠି ସରକାର କିଛି ଅବହେଳା କରୁଛନ୍ତି ବୋଲି?
ନିଶ୍ଚୟ ସରକାରଙ୍କୁ ବହୁତ ଅବହେଳା, ନହେଲେ ଆଜିର କେସ୍ରେ ପିଲା ଆଜି କ'ଣ କେତେ ଜଣ ଆରେଷ୍ଟ ହେଲେଣି? 10ରୁ 12 ଜଣ, 15 ଜଣ ହସ୍ପିଟାଲ ଷ୍ଟାଫ୍ ତା ଦେହରେ ଇନକ୍ଲୁଡ଼। ଯଦି
ସମସ୍ତ ଆରେଷ୍ଟ ହେଇକି ଅଛନ୍ତି ଭିତରେ।
ସେମାନେ ସେମାନଙ୍କୁ ତୁରନ୍ତ ଫାଶୀ ଦେବା ଦରକାର। ଆମେ ଚାହୁଁଛୁ ତୁରନ୍ତ ଫାଶୀ, ସେଟା ବି ସମସ୍ତଙ୍କ ସାମ୍ନାରେ।
ସେମିତି ଦେଖନ୍ତୁ, ଦୋଷୀ ସାବ୍ୟସ୍ତ ନହେଲା ଯାଏଁ ସରକାରଙ୍କର ସେମିତି କିଛି ରୁଲ୍ ନାହିଁ ଯେ ଜଣକୁ ନିର୍ଦ୍ଦୋଷୀକୁ ଜଣକୁ ଫାଶୀ ଦେଇଦେବେ।
ଦୋଷୀ ଜଣେ ଯଦି ସାବିତ, ଦୋଷୀ ଯଦି ଜଣେ, ପୋଲିସର କାମ, ସେ ବାହାର କରିବେ କିଏ ଦୋଷୀ।
ସେ ଦୋଷୀ ବୋଲି ଆମେ ଜାଣିନେ କି ଆପଣ ଜାଣିନାହାନ୍ତି।
କିଏ ଦୋଷୀମାନଙ୍କୁ ଆଗକୁ ଆଣନ୍ତୁ, ଲୋକଲୋଚନକୁ ଆଣନ୍ତୁ, କେସ୍କୁ ଚପାଇ ନ ଦିଆଯାଉ। ଲୋକଲୋଚନକୁ ଆଣିକି ଯଦି ସମସ୍ତଙ୍କ ସାମ୍ନାରେ ତାଙ୍କୁ ଶାସ୍ତି ମିଳିବ, ତାହେଲେ ଆଗକୁ ଲୋକ ଏସବୁ କାମ କରିବାକୁ ଡରିବେ, ନହେଲେ ଏମିତି ଏମିତି ଚାଲିଥିବ।
ଆଗକୁ ଯଦି ଏମିତି ଯଦି ନ ହୁଏ,
ବହୁତ ଜଲ୍ଦି ନିର୍ଭୟା କେସ୍ରେ ତା ବାପା ମା କେତେ କଷ୍ଟ ପାଇଲେ, 10 ବର୍ଷ ପରେ ନ୍ୟାୟ ମିଳିଲା। ସେଟା ଏତେ ଡେରି ନ ହେଇକି ଜଲ୍ଦି ହେଲେ ତାହେଲେ ଦୋଷୀମାନେ ଡରିବେ।
ଏମିତି ଯଦି ନ ହୁଏ, ଆପଣଙ୍କର ଆଗାମୀ ପଦକ୍ଷେପ କ'ଣ ରହିବ?
ଆମର ଆଗାମୀ ପଦକ୍ଷେପ, ଆମେ ଆମ ଝିଅମାନଙ୍କୁ ଶିକ୍ଷା ଦେଉଛୁ, ପିଲାମାନଙ୍କୁ ଶିକ୍ଷା ଦେଉଛୁ, ତୁମେ ବି ଫାଇଟ୍ କର।
ନାଇଁ, ଏ ଯେଉଁ ମହିଳାଙ୍କର ରେପ୍ ଆଣ୍ଡ ମର୍ଡର ହେଲା, ତା ଉପରେ ସରକାରଙ୍କୁ ଯଦି ନ୍ୟାୟ ନ ଦିଅନ୍ତି ତାକୁ, ଆପଣଙ୍କର ପଦକ୍ଷେପ କ'ଣ ରହିବ?
ସରକାରଙ୍କୁ ନ୍ୟାୟ ନ ଦେଲେ ଆମେ ଆଜି ଏଠି ରାଲି କଲୁ, କାଲି ମୁଖ୍ୟମନ୍ତ୍ରୀଙ୍କ ପ୍ରଧାନ ମୁଖ୍ୟମନ୍ତ୍ରୀଙ୍କ ଘର ସାମ୍ନାରେ ଯାଇକି ରାଲି କରିବୁ, ନ୍ୟାୟ ମାଗିବୁ, ଆମେ ଉପର ଯାଇ ବି ଯିବୁ।
ଜେନେରାଲ ସେକ୍ରେଟାରୀ, ଭୁବନେଶ୍ୱର।
ଆଜି ଯେଉଁ ଆରଜି କଲେଜ ଉପରେ ଯେଉଁ ରାଗିଂ ହେଇଛି, ତା ଉପରେ କ'ଣ କହିବେ ଆପଣ?
ଆରଜିକର କଲେଜ ହସ୍ପିଟାଲରେ ଯେ ରେପ୍ ଆଣ୍ଡ ମର୍ଡ଼ର ହେଇଛି, ଆମେ ଚାହୁଁଛୁ ସମସ୍ତେ ତାର ଜାଷ୍ଟିସ୍, ତୁରନ୍ତ ଜାଷ୍ଟିସ୍ କରାଯାଉ। ଆଜିକାଲି ଆଜିକାଲି କରିକିନା ଦିନ ଦିନ ଚାଲିଯାଉଛି। ସରକାରକୁ ଆମ ସମସ୍ତଙ୍କ ତରଫରୁ ଅନୁରୋଧ ହେଉଛି, ଏ ଜାଷ୍ଟିସ୍ ସାଙ୍ଗେ ସାଙ୍ଗେ ତୁରନ୍ତ ଜାଷ୍ଟିସ୍ ଦିଆହଉ। ଆଜିକାଲି କରିକି ଜାଷ୍ଟିସ୍ ମିଳୁନି।
ନାରୀମାନେ କେମିତି ସଂଯତ ଅଛନ୍ତି ଏବେ, ମାନେ ସୁରକ୍ଷିତ ଅଛନ୍ତି କି ନାହିଁ?
ଆମେ ତ ଭାବୁଥିଲୁ ବୋଧେ ଆମେ ସୁରକ୍ଷିତ ଅଛୁ ବର୍ତ୍ତମାନ, କିନ୍ତୁ ଯେଇ ଅବସ୍ଥା ହେଉଛି, ଦିନ ପରେ ଦିନ ଗୋଟେ ଗୋଟେ ନୂଆ ନୂଆ ଘଟଣା ସାମ୍ନାକୁ ଆସୁଛି, ଆମେ ସୁରକ୍ଷିତ ନୁହଁ।
ବାଂଲାଦେଶରେ ଯେଉଁ ରାଜନୀତି ଚାଲିଛି, ତାପରେ ନାରୀ ସୁରକ୍ଷିତ ନୁହନ୍ତି, ତାପରେ କ'ଣ କହିବେ ଆପଣ?
ବାଂଲାଦେଶ ନୁହଁ, ଇଣ୍ଡିଆର କେଉଁଠି ବି ନାରୀ ସୁରକ୍ଷିତ ନୁହଁ, କେଉଁ ଜାଗାରେ ବି ନାରୀ ସୁରକ୍ଷିତ ନୁହଁ। ଆମେ କେଉଁ
ସରକାର କହୁଛନ୍ତି ମ୍ୟାଡ଼ାମ ଯେ ସେ ଲୋକକୁ ଆରେଷ୍ଟ କରାଯାଇଛି, ଆପଣଙ୍କ ହିସାବରେ କ'ଣ ସେ ଲୋକ ଆରେଷ୍ଟ କରାଯାଇଛି ନା ଅଲଗା ଲୋକ କାହାକୁ ଆରେଷ୍ଟ କରାଯାଇଛି?
ନା, ମୋ ମତରେ ଲାଗୁନି ସେ ଏକା ଦୋଷୀ କହିକି ଲାଗୁନି, ଏଇଟା ମୋତେ ଲାଗୁଛି ମିଛ।
ଆପଣଙ୍କ ମତରେ କ'ଣ ହେଇପାରେ?
ମୋ ମତରେ ହେଉଛି ଯେ ଯାହା ବି ତାର ପୋଷ୍ଟମର୍ଟମ୍ ରିପୋର୍ଟରେ ଯେ ଜିନିଷ ତଥ୍ୟ ଆସିଛି ଆଗକୁ, ଏଇଟା ବହୁତ ଜଣ ଲୋକ ମିଶିକିନା ରେପ୍ କରିଛି, ମର୍ଡ଼ର କରିଛି ଜଣାପଡ଼ୁଛି, ଯେଉଁଟାକି ଲୁଚା ଲୁଚି କରିବା ପାଇଁ ଆମର ସରକାର କରୁଛନ୍ତି। ଆଉ ମୁଁ ସରକାରକୁ ଅନୁରୋଧ କରୁଛି ଯେ ଏମିତି କିଛି ଗୋଟେ ଲ ପାସ୍ କରନ୍ତୁ, ଯେଟା ତତ୍କ୍ଷଣାତ୍ ସାଙ୍ଗେ ସାଙ୍ଗେ ସେ ବିଲ୍ ପାସ୍ ହେବ। ଯଦି ବିଲ୍ ପାସ୍ ହେଉଛି, ସବୁ ଜିନିଷ ତ ହେଉଛି, ବହୁତ ଜିନିଷ ସାଙ୍ଗେ ସାଙ୍ଗେ ବିଲ୍ ପାସ୍ ହେଉଛି, ତ ଏଇ ବିଲ୍ଟା କାହିଁ ପାସ୍ ହେଉନି?
ଦୁବାଇ କେସ୍
ଆଉ ଯଦି ସରକାର କରିବାକୁ ନ ପାରୁଛନ୍ତି, ଜନତା ହାତରେ ଛାଡ଼ି ଦିଅନ୍ତୁ। ସେ ଯେମିତି କଷ୍ଟ ଦେଇକି ମାରୁଛନ୍ତି, ଆମେ ବି ତା ସାଙ୍ଗରେ ସେମିତି ବ୍ୟବହାର କରିବୁ, ସେମିତି କରିବୁ ତାଙ୍କୁ। ଆଉ
ସେମିତି କ'ଣ ନ୍ୟାୟ ମିଳିପାରିବ କାହାକୁ?
ନାଇଁ କେଉଁଠି ମିଳୁଛି? ନାଇଁ ମିଳିଲେ କ'ଣ ଇଣ୍ଡିଆରେ ବନ୍ଦ ହେଉଛି କି? ରେପ୍ ମର୍ଡ଼ର କ'ଣ ବନ୍ଦ ହେଇଯାଉଛି? ଛୁଆମାନଙ୍କୁ ତାକୁ ଛଡ଼ାଯାଉନି, ବୁଢ଼ୀମାନଙ୍କୁ ତାକୁ ଛଡ଼ାଯାଉନି। ରାସ୍ତାଘାଟ ଆମେ ଭାବୁଥିଲୁ ଗୋଟେ କର୍ମସ୍ଥାନ, ତାଙ୍କର କର୍ମସ୍ଥାନ ପେଟ ସ୍ଥାନ, ସେମାନେ ହଜାର ହଜାର ଲୋକର ଜୀବନ ଦାନ କରୁଛି। ସେଇ ଡକ୍ଟର ଆଜି ସେଇଠି ପ୍ରାଣ ହରାଇଲେ ଏବଂ ଅତି ନିର୍ମମ ଭାବରେ ପ୍ରାଣ ଯାଇଛି ତାଙ୍କର। କିଏ ଦାୟୀ ତାହାର? କିଏ ଉତ୍ତର ଦେବ? ବାପା ମାଆର ଗୋଟେ ଝିଅ କେତେ କଷ୍ଟ କରିକି ପାଠ ପଢ଼େଇଥିଲେ, ସେ ରାତି ଡ୍ୟୁଟି କରୁଥିଲେ, ଜୀବନ ଦାନ ଦେଉଛନ୍ତି ସମସ୍ତଙ୍କର, କିନ୍ତୁ ନିଜର ଜୀବନ ତାର ଚାଲିଗଲା। ତାର ଜାଷ୍ଟିସ୍ କେବେ? ସାଙ୍ଗେ ସାଙ୍ଗେ ତାକୁ ପୋଡ଼ି ଦିଆହେଲା। କ'ଣ ରୁଲ୍?
ଆପଣ ଏବେ ଚାହୁଁଛନ୍ତି କ'ଣ?
ମୁଁ ଚାହୁଁଛି, ମୁଁ ନୁହଁ, ଆମେ ସାରା ଭାରତବର୍ଷର ଯେତେ ସ୍ତ୍ରୀ ଲୋକ ସମସ୍ତେ ଚାହୁଁଛି ଯେ ନ୍ୟାୟ ତତ୍କ୍ଷଣାତ୍ ଜାଷ୍ଟିସ୍ଟା ସାଙ୍ଗେ ସାଙ୍ଗେ ହଉ, ତାର ଡେରି ଯେମିତି ନ ହଉ ଆଉ ସମସ୍ତଙ୍କ ପାଇଁ। ଆଉ
ରିସେଣ୍ଟଲି ଯେମିତି ହେଲା ଆମର।
ସରକାର ଯେମିତି ନୂଆ ଗୋଟେ ବିଲ୍ ପାସ୍ କରନ୍ତୁ ଯେ ଏଇ ଟାଇପ୍ର କିଛି ବି ଯଦି କେସ୍ ଆମ ଆଖିକି ଆସୁଛି, ତାର ଜାଷ୍ଟିସ୍ ତତ୍କ୍ଷଣାତ୍ ହଉ। ଆଜିକାଲି ଆଜି କୋର୍ଟ ବସିବ, ଆଜି ଶୁଣାଣି ହେବ, କାଲି ଶୁଣାଣି ହେବ, ପହରଦିନ ହେବ, ସେମିତି କିଛି ନ ହଉ ଯେମିତି। ଆଉ ସାଙ୍ଗେ ସାଙ୍ଗେ ବିଲ୍ ଗୋଟେ ପାସ୍ କରନ୍ତୁ। ସରକାର ପାଖରେ ମୋର ବିନୀତ ଅନୁରୋଧ, ଆମ ସମସ୍ତଙ୍କ ତରଫରୁ, ମହିଳାମାନଙ୍କ ତରଫରୁ ମୋର ବିନୀତ ଅନୁରୋଧ, ଜାଷ୍ଟିସ୍ ତୁରନ୍ତ ଦିଆଯାଉ।